ଆଜିର ସ୍ପିଡ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ମୁଖ୍ୟ ଖବର ଉପରେ। ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଦୀର୍ଘ 7 ମାସ ଧରି ଭାରତ ଓ ଚୀନ ମଧ୍ୟରେ ବିବାଦ ଦେଖାଯାଇଥିବା ବେଳେ ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମୁହାଁମୁହିଁ ହେବେ। ଉଭୟ ନେତା ଆଜି ସାଂଘାଇ ସହଯୋଗ ସଂଗଠନ ଏସ୍ଓସି ଶିଖର ସମ୍ମିଳନୀରେ ବୈଠକରେ ଉପସ୍ଥିତ ରହିବେ। ଜାମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଯାଇଛି। ସୋଫିଆନର କୁତପୋରା ଅଞ୍ଚଳରେ ସୁରକ୍ଷା କର୍ମୀମାନେ ଆତଙ୍କବାଦୀଙ୍କୁ ଘେରିଛନ୍ତି। ଦୁଇ ପଟୁ ଫାୟାରିଂ ଚାଲିଛି। ଏହାପରେ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ଫାୟାରିଂ ଆରମ୍ଭ କରିଦେଇଥିଲେ। ଜାମ୍ମୁ କାଶ୍ମୀର ପୋଲିସ ସହ ସିଆରପିଏଫ ଏବଂ ସେନାର ଯବାନ ଏନକାଉଣ୍ଟର କରୁଛନ୍ତି। ଏହି ଏନକାଉଣ୍ଟର ସମୟରେ ଦୁଇ ଜଣ ସ୍ଥାନୀୟ ଲୋକ ମଧ୍ୟ ଆହତ ହୋଇଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ଏଥିରେ ଅନେକ ଯବାନ ଓ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଲୋକେ ରୁଷର ମଧ୍ୟସ୍ଥତା ପରେ ଉଭୟ ଦେଶ ଯୁଦ୍ଧ ବିରତି ନେଇ ରାଜି ହୋଇଛନ୍ତି। ସୂଚନା ଅନୁଯାୟୀ, ନାଗୋର୍ନୋ କରାବାଖ ଅଞ୍ଚଳକୁ ନେଇ ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟସ୍ଥତା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଆଜି ଭ୍ଲାଦିମିର ପୁଟିନ ଜାରି କରି କହିଛନ୍ତି ଯେ ରୁଷ ଯବାନମାନେ ଏହି ଅସ୍ତ୍ରବିରତି ଚୁକ୍ତି ଉପରେ ନଜର ରଖିବେ। ଏଥିପାଇଁ ନାଗୋର୍ନୋ କରାବାଖ ଅଞ୍ଚଳରେ ରୁଷ ଯବାନଙ୍କୁ ନିୟୋଜିତ କରାଯାଇଛି। ଜୟପୁର ରେଳପଥର ମାନବା ରେଲୱେ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନର 12ଟି ବଗି ଲାଇନଚ୍ୟୁତ ହୋଇଛି। ଗତକାଲି ରାତି 12ଟା ସମୟରେ ଏହି ଘଟଣା ଘଟିଛି। ଟ୍ରେନଟି ଲୁହାପଥର ଗୁଣ୍ଡ ବୋଝେଇ କରି ଛତିଶଗଡ଼ କିରୁଣ୍ଡଲରୁ ବିଶାଖାପାଟଣା ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଥିବା ନେଇ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 11 ପଇସା କମି ଲିଟର ପିଛା 81 ଟଙ୍କା ଅଛି। ପେଟ୍ରୋଲ ଦର 81 ଟଙ୍କା 49 ପଇସାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ସେହିପରି ଡିଜେଲ ପ୍ରତି ଲିଟର ପିଛା 20 ପଇସା କମି 76 ଟଙ୍କା 57 ପଇସାରେ ଛୁଇଁଛି। ସାରା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ହାରରେ କମିବାରେ ଲାଗିଛି, କିନ୍ତୁ ଦିଲ୍ଲୀରେ କରୋନାର ନୂଆ ମାମଲା ବଢ଼ିବାରେ ଲାଗିଛି। ଦିଲ୍ଲୀ ସରକାରଙ୍କ କହିବା ମୁତାବକ ଏବେ ରାଜଧାନୀରେ କରୋନା ଭାଇରସର ତୃତୀୟ ଲହରୀ ଚାଲିଛି। ପ୍ରତ୍ୟେକ ଦିନ 7,000ରୁ ଅଧିକ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଏହାଛଡ଼ା ବାୟୁ ପ୍ରଦୂଷଣ ଏବଂ କୋଭିଡ ବଢୁଥିବା ଆକ୍ରାନ୍ତଙ୍କ କାରଣରୁ ଦିଲ୍ଲୀ ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଇପିଏଲ୍ 13ତମ ସିଜନରେ ଶେଷ ମ୍ୟାଚ୍ ଆସି ପହଞ୍ଚିଛି। ୟୁଏଇର ଖେଳାଯାଉଥିବା ଟି-10 ଲିଗ୍ର ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ଦିଲ୍ଲୀ କ୍ୟାପିଟାଲ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେବେ। ଫାଇନାଲ ମୁକାବିଲାକୁ ନେଇ ଦିଲ୍ଲୀ ଟିମ୍ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଛି, ଯାହାର ମୁକାବିଲା ମୁମ୍ବାଇ ସହିତ ହେବ। ଦୁବାଇର ଅନ୍ତରାଷ୍ଟ୍ରୀୟ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। କରୋନା ବେଳେ ସହରାଞ୍ଚଳରେ ଉନ୍ନତ ମାନର ସେବା ଲାଗି ସମ୍ମାନିତ ହୋଇଛି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ। ସାରା ଦେଶ ଲକଡାଉନରେ ଥିବାବେଳେ ଯାତ୍ରୀ ପରିବହନ, ସାମଗ୍ରୀ ନେଣଦେଣ ଉପରେ ରୋକ ଲାଗିଥିଲା। ଏହି ସମୟରେ ସିଆରୟୁଟି ହିଁ ରାଜ୍ୟରେ ପରିବହନ ପ୍ରକ୍ରିୟାର ମେରୁଦଣ୍ଡ ହୋଇ ଛିଡ଼ା ହୋଇଥିଲା। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସରକାର ତଥା ସିଆରୟୁଟିକୁ ଏହି ଏକ୍ସିଲେନ୍ସି ପୁରସ୍କାର ଦିଆଯାଇଛି। କଟକ, ପୁରୀ, ଖୋର୍ଦ୍ଧାରେ ଏହି ସେବା ଦେଖିବାକୁ ମିଳିଥିଲା। ଆଜିର ସ୍ପିଡ ନ୍ୟୁଜକୁ ଏଠାରେ ରଖୁଛୁ। ନମସ୍କାର।